ଉଗ୍ର ହେଉଛି ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ। ପାଲେଷ୍ଟାଇନ ଗାଜାରେ ଧ୍ୱଂସଲୀଳା ରଚିଛି ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ନିଆଁ ଏବେ ସାରା ବିଶ୍ୱକୁ ବ୍ୟାପିବା ଆରମ୍ଭ କରିଛି। ପାଲେଷ୍ଟାଇନ ସମର୍ଥନରେ ପ୍ରଥମେ ଇଜିପ୍ଟ, ଲେବାନନ ଏବଂ ଇରାନ ପରେ ଏବେ ୟେମେନ ମଧ୍ୟ ଯୁଦ୍ଧକୁ ଡେଇଁଛି। 2 ଦିନ ତଳେ ଇସ୍ରାଏଲି ସହର ତେଲ ଅଭିଭରେ ଡ୍ରୋନ୍ ହମଲା କରିଛି ୟେମେନର ହୁତି ବିଦ୍ରୋହୀ। ଆଉ ଏହାର 24 ଘଣ୍ଟା ପରେ କଡ଼ା ଜବାବ ଦେଇଛି ଇସ୍ରାଏଲ। ୟେମେନର ଅନେକ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍। ୟେମେନରେ ହୁତିଙ୍କ ଗଡ଼ କୁହାଯାଉଥିବା ପଶ୍ଚିମ ବନ୍ଦର ସହର ହୁଦେଇଦାର ଅନେକ ଠିକଣାରେ ମିସାଇଲ ମାଡ଼ ହୋଇଛି। ହୁତି ବିଦ୍ରୋହୀ ଗୋଷ୍ଠୀ ଲଗାତାର ଭାବେ କରୁଥିବା ଆକ୍ରମଣର ଜବାବ ଦିଆଯାଇଛି ବୋଲି ଇସ୍ରାଏଲ କହିଛି। ହୁତି ବିଦ୍ରୋହୀ ଗୋଷ୍ଠୀର ମୁଖପାତ୍ର ମହମ୍ମଦ ଅବଦୁଲ ସଲାମ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଏନେଇ ୟେମେନ ଉପରେ ଇସ୍ରାଏଲ ହମଲା କରିଛି। ଆଇଡିଏଫ୍ ଇନ୍ଧନ ଭଣ୍ଡାର ଏବଂ ବିଜୁଳି ଉତ୍ପାଦନ କେନ୍ଦ୍ରକୁ ଟାର୍ଗେଟ କରିଛି। ଇସ୍ରାଏଲର ଏହି ଆକ୍ରମଣରେ ୟେମେନ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ, କାରଣ ଏହି ମିସାଇଲ ମାଡ଼ରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଗାଜାକୁ ସମର୍ଥନ ବନ୍ଦ କରିବାକୁ ଇସ୍ରାଏଲ ଏହି ଆକ୍ରମଣ କରି ଚାପ ପକାଉଥିବା ଅବଦୁଲ ସଲାମ କହିଛନ୍ତି। ୟେମେନର supreme political council Mohammed Ali Houthi x-ray post କରି ଲେଖିଛନ୍ତି ଯେ ଆଇଡିଏଫ୍ ଆକ୍ରମଣରେ ଜବାବ ଇସ୍ରାଏଲକୁ ଅନେକ ଘାତକ ହମଲାରେ ପରିଶୋଧ କରିବାକୁ ପଡ଼ିବ। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼ ପରେ ଗତ 9 ମାସ ହେବ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗିଛି। ସମ୍ପୂର୍ଣ୍ଣ ପାଲେଷ୍ଟାଇନକୁ ମାଟିରେ ମିଶାଇବା ପାଇଁ ପ୍ରତିଜ୍ଞା କରି ଯୁଦ୍ଧ କରୁଛି ଇସ୍ରାଏଲ। ପାଲେଷ୍ଟାଇନକୁ ସମର୍ଥନ କରି ଶୁକ୍ରବାର ହୁତି ବିଦ୍ରୋହୀ ଇସ୍ରାଏଲି ସହର ତେଲ ଅଭିଭ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା, ସେହିପରି 10 ଜଣ ଆହତ ବି ହୋଇଥିଲେ। ଇସ୍ରାଏଲି ରକ୍ଷାମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ୟେମେନ ଉପରେ ଆକ୍ରମଣ ପରେ କହିଛନ୍ତି, ଇସ୍ରାଏଲି ନାଗରିକଙ୍କ ରକ୍ତର ମୂଲ୍ୟ ରହିଛି ଏବଂ ଯଦି ଇସ୍ରାଏଲୀଙ୍କ ଉପରେ ଆକ୍ରମଣ ହୁଏ ତେବେ ପରିଣାମ ଲେବାନନ ଏବଂ ଗାଜା ସମାନ ରହିବ। ହୋଦେଦାରେ ଯେଉଁ ନିଆଁ ଏବେ ଜଳୁଛି ତାହା ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟରେ ଦେଖାଯାଇପାରେ ଏବଂ ଏହାର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ। ତେବେ ସାରା ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ୟୁକ୍ରେନ ରୁଷ ଯୁଦ୍ଧ ଗୋଟିଏ ପଟେ ଚାଲିଥିବା ବେଳେ ବିଶ୍ୱରେ ଅନେକ ପ୍ରାନ୍ତରରେ ଛୋଟ ବଡ଼ ଯୁଦ୍ଧ ଓ ଗୃହଯୁଦ୍ଧ ଚାଲିଛି, ଯାହାକି ଧୀରେ ଧୀରେ ବିସ୍ଫୋଟ ରୂପ ନେବାକୁ ବସିଲାଣି। ସମୟ ଥାଉ ଥାଉ ଯଦି ଏସବୁକୁ ରୋକା ନଯାଏ ତେବେ ପରବର୍ତ୍ତୀ ସମୟରେ ସ୍ଥିତି ଭୟାନକ ହେବ। Bureau report, Odisha reporter.